ଯୌତୁକ ଦେଲେ ବାହା ହୋଇପାରୁଛନ୍ତି ଅସୁନ୍ଦରୀ ଝିଅ। ଭାରତରେ ଯୌତୁକକୁ ଅପରାଧ ବୋଲି କୁହାଯାଉଥିବା ବେଳେ ନର୍ସିଂ ପାଠ୍ୟ ପୁସ୍ତକରେ ଯୌତୁକର ଉପଯୋଗିତା ସମ୍ପର୍କରେ ପିଲାଙ୍କୁ ଏମିତି କିଛି ପାଠ ପଢ଼ାଯାଉଛି, ଆଉ ଯାହାକୁ ନେଇ ଦେଖାଦେଇଛି ବିବାଦ। ବହିରେ ଯୌତୁକର ଉପଯୋଗିତା ବିଷୟରେ ଉଲ୍ଲେଖ ରହିଥିବା ପୃଷ୍ଠାର ଫଟୋ ଭାଇରାଲ ହେବାରେ ଲାଗିଛି। ବହିଟି INC ଭାରତୀୟ ନର୍ସିଂ କାଉନସିଲ୍ ପାଠ୍ୟକ୍ରମରେ ସାମିଲ ହୋଇଥିବା ଟିକେ ଇନ୍ଦ୍ରାଣୀଙ୍କ ଲିଖିତ ସୋସିଓଲୋଜି ବୋଲି ଜଣାପଡ଼ିଛି। ନର୍ସିଂ ଛାତ୍ରଛାତ୍ରୀ ପଢ଼ୁଥିବା ଏ ବହିରେ ଡାଉରିର ଭଲ ଗୁଣ ବିଷୟରେ ଉଲ୍ଲେଖ ରହିଛି। ସେଥିରେ ଲେଖା ଅଛି ଯେ ଯୌତୁକ ଯୋଗୁଁ ଘରକୁ ନୂଆ ଆସବାବପତ୍ର, ଟିଭି, ଫ୍ରିଜ୍, ଗାଡ଼ି ଆଦି ଆସିଥାଏ। ଯୌତୁକ ଯୋଗୁଁ ଝିଅ ପୈତୃକ ସମ୍ପତ୍ତିରୁ ବି ଭାଗ ପାଇଥାଏ। ଏହା ଝିଅମାନଙ୍କର ଶିକ୍ଷା ଗ୍ରହଣ କରିବାରେ ସହାୟକ ହୋଇଥାଏ, କାରଣ ଯୌତୁକ ବୋଝ ନ ମୁଣ୍ଡାଇବା ପାଇଁ ଅଭିଭାବକ ସେମାନଙ୍କ ଝିଅକୁ ପାଠ ପଢ଼ାଇଥାନ୍ତି। ଯେହେତୁ ଶିକ୍ଷିତ ଓ ଚାକିରିଆ ଝିଅଙ୍କୁ କମ୍ ଯୌତୁକ ଦେବା ପାଇଁ ପଡ଼ିଥାଏ, ବାପା ମାଆମାନେ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଶିବସେନା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ଯୌତୁକ ଭଳି ସାମାଜିକ ବ୍ୟାଧିକୁ ପାଠ୍ୟପୁସ୍ତକରେ ସ୍ଥାନ ଦିଆଯାଇଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟକୁ ଚିଠି ଲେଖି ତୁରନ୍ତ ଏହାକୁ ବାଦ୍ ଦେବା ପାଇଁ ଅନୁରୋଧ କରିଛନ୍ତି। ବହିରେ କ'ଣ ଲେଖା ଅଛି, ଆସନ୍ତୁ ନଜର ପକାଇବା। ଲେଖା ଅଛି ଯେ ଯୌତୁକ ଦେଇ ଅସୁନ୍ଦରୀ ଯୁବତୀ ସହଜରେ ବାହା ହୋଇପାରୁଛନ୍ତି। ଘରକୁ ନୂଆ ଆସବାବପତ୍ର ଆସିବାରେ ଯୌତୁକ କୁଆଡ଼େ ସାହାଯ୍ୟ କରେ। ଖଟ, ଗଦି, ଟିଭି, ଫ୍ୟାନ୍, ଫ୍ରିଜ୍, ବାସନ କୁସନ, ଏପରିକି ଗାଡ଼ି ଦେବାର ମଧ୍ୟ ପରମ୍ପରା ରହିଛି। ଝିଅକୁ ପୈତୃକ ସମ୍ପତ୍ତିରୁ ଭାଗ ମିଳିଥାଏ ଆଉ ଝିଅମାନଙ୍କୁ ଶିକ୍ଷିତ କରାଇବାରେ ସାହାଯ୍ୟ କରିଥାଏ। କାରଣ ହେଉଛି ଯେ ଶିକ୍ଷିତ ଝିଅ କିମ୍ବା ଚାକିରିଆ ଝିଅଙ୍କୁ କମ୍ ଯୌତୁକ ଦେବା ପାଇଁ ପଡ଼ିଥାଏ, ଆଉ ଯୌତୁକ ଦେଲେ ଅସୁନ୍ଦରୀ ଯୁବତୀ ମଧ୍ୟ ସହଜରେ ବାହା ହୋଇପାରୁଛନ୍ତି। ଏ ବିବାଦୀୟ ବିଷୟକୁ ନେଇ ବର୍ତ୍ତମାନ ସମୟରେ ବେଶ ଉଦ୍ବେଗ ପ୍ରକାଶ ପାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯୌତୁକକୁ ଆମେ ରାକ୍ଷସ ବୋଲି କହୁ, ଯୌତୁକ ବିରୋଧରେ ପିଲାବେଳୁ ପାଠ ପଢ଼ାଯାଏ। ବର୍ତ୍ତମାନ ସମୟରେ ସମୟ ପରିବର୍ତ୍ତନ ହେଲାଣି, ଲୋକଙ୍କର ମାନସିକତା ପରିବର୍ତ୍ତନ ହେଲାଣି, ଆଉ ଯୌତୁକ ଆଣିଲେ ଯେ ଝିଅଟିଏ ବାହା ହେବ ସେମିତି ପ୍ରଥା ପରମ୍ପରା ନାହିଁ। କିନ୍ତୁ ଯୌତୁକ ସପକ୍ଷରେ ଉଚ୍ଚ ଶିକ୍ଷାରେ ମଧ୍ୟ ବ୍ୟବହାର କରାଯାଉଛି କିଛି ଶବ୍ଦ ଯେ ଅସୁନ୍ଦରୀ ଝିଅଙ୍କୁ ଯୌତୁକ ଦେଲେ ବିବାହ କରିବାର ସୁବିଧା ହେଉଛି। ତେଣୁ ସୁନ୍ଦର ଅସୁନ୍ଦର କହି ଝିଅମାନଙ୍କ ଭିତରେ ତାରତମ୍ୟ ସୃଷ୍ଟି କରିବା, ଯୌତୁକ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବା, ଏହାକୁ କେହି ସଭ୍ୟ ସମାଜ କେବେ ବି ଗ୍ରହଣ କରିପାରିବ ନାହିଁ। କେମିତି ଦେଖାଦେଇଛି ଏ ବିବାଦଟି ବର୍ତ୍ତମାନ? ମୌସୁମୀ, ଶୁଣିପାରୁଛନ୍ତି? ବୋଧହୁଏ ମୌସୁମୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯୌତୁକ ଦେଲେ ଅସୁନ୍ଦରୀ ଝିଅ ବାହା ହୋଇପାରିବେ, ଯୌତୁକକୁ ଅପରାଧ ବୋଲି କୁହାଯାଉଛି, ଯୌତୁକ ନିରୋଧ ଆଇନ ରହିଛି, ଯୌତୁକ ନେବା ଓ ଦେବା ଉଭୟ ଅପରାଧ ଶ୍ରେଣୀଭୁକ୍ତ ବୋଲି କୁହାଯାଇଛି। ଆଉ ତାରି ଭିତରେ ଯୌତୁକ ସପକ୍ଷରେ ଯୁକ୍ତି ଉପସ୍ଥାପନ କରାଯିବା କେତେ ଦୂର ଠିକ୍, ତା ପୁଣି ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଯୌତୁକ ସପକ୍ଷରେ ପାଠ ପଢ଼ାଇବା କେତେ ଦୂର ଠିକ୍, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ ବିବାଦ ଠିଆ ହେଇଛି। ମୌସୁମୀ ମହାନ୍ତି ପୁଣି ଥରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯୌତୁକ ନେବା ଓ ଦେବା ଉଭୟ ଅପରାଧ, ସମୟ ପରିବର୍ତ୍ତନ ହେଇଛି, ଲୋକଙ୍କର ମାନସିକତା ପରିବର୍ତ୍ତନ ହେଉଛି, କିନ୍ତୁ ଯୌତୁକ ସପକ୍ଷରେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି ଏବଂ ଝିଅମାନଙ୍କ ଭିତରେ ସୁନ୍ଦର ଅସୁନ୍ଦର କରି ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଯୌତୁକ ଦେଲେ ଅସୁନ୍ଦରୀ ଝିଅ ବାହା ହୋଇପାରିବେ, ତ କେମିତି ଏ ବିବାଦର ସୂତ୍ରପାତ ହେଉଛି ଆଉ ତାକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବେ ସଂଗ୍ରାମ, ଆମେ ପିଲାବେଳୁ ଶୁଣି ଆସିଛୁ କି ଯୌତୁକ ଗୋଟେ ସାମାଜିକ ବ୍ୟାଧି, ଗୋଟେ କୁସଂସ୍କାର। ଝିଅକୁ ବାହା ଦେଲା ବେଳେ ଯୌତୁକ ବିଲକୁଲ ବି ଦେବା କଥା ନୁହଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କି ବିଏସସି ନର୍ସିଂର ଯେଉଁ ସେକେଣ୍ଡ ଇୟର କୋର୍ସରେ ବର୍ତ୍ତମାନ ଯେଉଁ ଅଥର ଅଛନ୍ତି ଟିକେ ଇନ୍ଦ୍ରାଣୀ, ତାଙ୍କର ସେକେଣ୍ଡ ଏଡିସନ୍ ବୁକ୍ ଯେଉଁ ସୋସିଓଲୋଜି ବହି ଅଛି, ସେଥିରେ ସ୍ଥାନ ଦିଆଯାଇଛି କି ଯୌତୁକର ଆଡ଼ଭାଣ୍ଟେଜ୍ କ'ଣ ଅଛି ଆଉ ଯୌତୁକ ନେବାର ମେରିଟ୍ସ କ'ଣ ଅଛି। ଆଉ ସେଥିରେ ଆପଣ ଦେଖିଥିବେ, ସେ ଟେକ୍ସଟ ବୁକ୍ରେ ଯାହା ଲେଖାଯାଇଛି କି ଯୌତୁକ ଆଣିବା ଗୋଟେ ଫାଇଦା ସଦୃଶ, ଯୌତୁକ ଆଣିଲେ ଶାଶୁ ଘରେ ବୋହୂମାନଙ୍କର ଅତି ସମ୍ମାନ ବଢ଼ିଯାଏ। ଏହା ସହ ଆସବାବପତ୍ରଠୁ ଆରମ୍ଭ କରି ଟିଭି, ଫ୍ରିଜ୍, ବାସନ କୁସନ ସବୁକିଛି ଆଣିଲେ ଝିଅଟି ବାପଘର ସମ୍ପତ୍ତିରୁ ନିଜ ଭାଗ ପାଇଯାଏ। ଆଉ ବିଶେଷ କରି ମୁଖ୍ୟ କଥା ଯାହା ସେଥିରେ ଲେଖା ରହିଛି କି ଅସୁନ୍ଦର ଝିଅ ଅଧିକ।
ଯୌତୁକ ଦେଇ ଭଲ ଘରେ ବାହା ହେଇପାରୁଛନ୍ତି। ଏ ଯେଉଁ ଡେରୋଗେଟରୀ ଷ୍ଟେଟମେଣ୍ଟ ବା ଆଣ୍ଟି ଓମେନ୍ ଷ୍ଟେଟମେଣ୍ଟ ଯାହା ଟେକ୍ସଟ ବୁକ୍ରେ ସ୍ଥାନିତ କରାଯାଇଛି ଟିକେ ଇନ୍ଦ୍ରାଣୀଙ୍କର, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆକ୍ରୋଶ ଦେଖାଦେଇଛି। ଆପଣ ଜାଣିଥିବେ କି ଶିବସେନାର ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଏ ନେଇ ଆପତ୍ତି ପ୍ରକଟ କରିଛନ୍ତି ଓ ଆକୁ ଯଥାଶୀଘ୍ର ପରିବର୍ତ୍ତନ କରିବା ପାଇଁ କିମ୍ବା ଏ ବହିକୁ ସିଲାବସରୁ ବାଦ ଦେବା ପାଇଁ ମଧ୍ୟ ସେ ଚିଠି ଲେଖିଛନ୍ତି। ତେବେ ବର୍ତ୍ତମାନ ଆମେ ଏକ ନର୍ସିଂ କଲେଜରେ ଅଛୁ। ନର୍ସିଂ କଲେଜର ପ୍ରିନ୍ସିପାଲ ଆମ ସହ ଅଛନ୍ତି ଅନୁରାଧା ମ୍ୟାଡ଼ାମ, ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ଆପଣ ବି ଜଣେ ମହିଳା, ଆପଣଙ୍କର ବି ଝିଅ ଥିବ, ଆପଣ ନର୍ସିଂ ପିଲାମାନଙ୍କୁ ଏଠି ପାଠ ପଢ଼ାଉଛନ୍ତି। ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ଯେଉଁ ଦେଖାଦେଇଛି ବିବାଦ, ଟିକେ ଇନ୍ଦ୍ରାଣୀଙ୍କର ଯେଉଁ ସେକେଣ୍ଡ ଏଡିସନ୍ ସୋସିଓଲୋଜି ବୁକ୍ରେ ଲେଖା ହେଇଛି କି ଯୌତୁକ ନେବା ଗୋଟେ ଫାଇଦା, ଏଥିରେ ମେରିଟ୍ସ ଅଛି, ଆଡ଼ଭାଣ୍ଟେଜ୍ ଅଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ଆଜ୍ଞା। ସୋ ପ୍ରଥମତଃ ମୁଁ କହିବି, ଏଇ ଯେଉଁ ବହିଟି ଲେଖାଯାଇଛି ଏ ବିଷୟରେ ଆମେ ଜାଣିନାହୁଁ ଏବଂ ଏଇ ବହିଟି ଆମର କଲେଜର ଲାଇବ୍ରେରୀକୁ ଆସୁନାହିଁ। ଆଉ ଦ୍ୱିତୀୟରେ କହିବି, ଯେଉଁ ଜିନିଷ ଗୁଡ଼ାକ ଆପଣ ଏବେ ମେନସନ୍ କଲେ, ଲେଖାଯାଇଛି ଡାଉରି ଆଣିଲେ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ବୋଲି, ଏଇଟା ନିହାତି ଭୁଲ କଥା। ଆମେ ଜାଣିସାରିଛୁ, ସମସ୍ତେ ଜାଣିଛୁ ଯୌତୁକ ଗୋଟେ ଘୃଣ୍ୟ କଥା। ଗୋଟେ ନାରୀ ହିସାବରେ ମୁଁ କହିବି ଏବଂ ମୁଁ ଶତାଧିକ ଝିଅମାନଙ୍କୁ ପଢ଼ାଉଛି, ମୋର ବି ଝିଅ ଅଛନ୍ତି ଯେମିତି କହିଲେ। ତେଣୁ ଯୌତୁକ ନେବା ବା ଦେବା ତା ସପକ୍ଷରେ ମୁଁ କେବେ ନୁହଁ। ଆଉ ଏଇଟା ଗୋଟେ ନିହାତି ଘୃଣ୍ୟ କଥା। ଯଦି ଏଇଟା ଲେଖାଯାଇଛି, ବହିଟି ତୁରନ୍ତ, ମାନେ ଅତି ଜରୁରୀକାଳୀନ ବେସିସ୍ରେ ଏଇଟା ଚେଞ୍ଜ ହେବା ଦରକାର ନିହାତି ଭାବରେ। ଆଉ
ଟିକେ ଇନ୍ଦ୍ରାଣୀଙ୍କର ବହି ଆପଣଙ୍କ ନର୍ସିଂ ପିଲାମାନଙ୍କୁ ଆପଣ କଲେଜରେ ପଢ଼ାଉଛନ୍ତି?
ନାଇଁ, ଏ ବହି ଆମର ନର୍ସିଂ କଲେଜରେ ନାହିଁ। ଯେମିତି ମୁଁ ଏବେ ଜଷ୍ଟ ପଚାରୁଥିଲି ମୋର ଲାଇବ୍ରେରିଆନକୁ, ଏ ବହି ଆମର ନାହିଁ। ବଟ୍ ଯଦି ଯେଉଁ କଲେଜର ଲାଇବ୍ରେରୀରେ ଏ ବହିଟା ଅଛି, ମୁଁ ନିଶ୍ଚୟ ଅନୁରୋଧ କରିବି ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ, ଏ ବହିଟି ବ୍ୟବହାର କରନ୍ତୁ ନାହିଁ। କାହିଁକିନା ଯେଉଁଠି ଡାଉରି ଆମେ ଜାଣିଛୁ ଗୋଟେ ଏଇଟା ଭଲ ପ୍ରଥା ନୁହଁ ଏବଂ ତାକୁ ଯଦି ତାର ଆଡ଼ଭାଣ୍ଟେଜ୍ ଉପରେ ଲେଖାଯାଇଛି ଯେ ଝିଅଟି ସୁନ୍ଦର, ମାନେ ବାହା ହେଇପାରୁଛି ଯୌତୁକ ଆଣିକି, ଏଇଟା ନିହାତି ଭାବରେ ଘୃଣ୍ୟ କଥା। ଏବଂ ଯେଉଁମାନେ ତ ଆମେ ଜାଣିଛୁ ଯୌତୁକ ନେଲେ ବା ତା ସପକ୍ଷରେ ଥିଲେ ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ବି ରହିଛି। ତେଣୁ ଏଇଟା ନିହାତି ଭାବରେ ଭୁଲ କଥା।
ଟିକେ ଇନ୍ଦ୍ରାଣୀଙ୍କର ଏଇଭଳି ଲେଖା ଯେହେତୁ ରହୁଛି, ଆପଣ ତାଙ୍କର ବହିକୁ ସମ୍ପୂର୍ଣ୍ଣ ଭାବେ ବୟକଟ୍ କରିବେ କି? ଆପଣଙ୍କ ନର୍ସିଂ ପିଲାମାନେ ଏଇ ସିଲାବସକୁ, ଏଇ ବହିକୁ ଫଲୋ କରିବେନି?
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଆପଣଙ୍କ କଥାରେ ସହମତ। ମୁଁ ଏଇ ବହିଟିକୁ, ଯଦି ଏମିତି ବହି ଅଛି, ଏଇଟା ତ ଆମେ କେବେ ଆଣିବୁ ନାହିଁ ଆମର ଲାଇବ୍ରେରୀକୁ। ଆଉ ମୁଁ ବି ଅନୁରୋଧ କରିବି, ଅଲଗା କଲେଜରେ ଯଦି ଏ ବହିଟି ଚାଲୁଛି ତାହେଲେ ଏଇଟା ବନ୍ଦ କରିଦିଅନ୍ତୁ ଏବଂ ଏ ବହିଟିକୁ ଆଉ ଚଲାନ୍ତୁ ନାହିଁ, କାହିଁକିନା ଏଥିରେ ଭୁଲ ତଥ୍ୟ ଦେଉଛି ଏବଂ ସମାଜକୁ ଗୋଟେ ଭୁଲ ପଥକୁ ନେଉଛି ଏ ବହି ନିଶ୍ଚୟ।
ନିହାତି ଆପଣ ଶୁଣୁଥିଲେ ଲର୍ଡ ଜଗନ୍ନାଥ ନର୍ସିଂ କଲେଜର ପ୍ରିନ୍ସିପାଲଙ୍କ ମତ। ଟିକେ ଇନ୍ଦ୍ରାଣୀଙ୍କର ବହିକୁ ସେମାନେ ଫଲୋ କରୁନାହାନ୍ତି, ନର୍ସିଂର ଛାତ୍ରଛାତ୍ରୀମାନେ ତାଙ୍କ ସିଲାବସରେ ଫଲୋ କରୁନାହାନ୍ତି, କାରଣ ତାଙ୍କର ଫାର୍ଷ୍ଟ ଏଡିସନ୍ ଏକ ବହି ଥିଲା, ବର୍ତ୍ତମାନ ସେକେଣ୍ଡ ଏଡିସନ୍ ବହିରେ ଏଭଳି ଯୌତୁକ ପ୍ରଥା ବିଷୟରେ ଲେଖା ହେଇଛି। ତେବେ ୟାକୁ ନେଇକି ତ ନିହାତି ଭାବେ ବିବାଦ ସୃଷ୍ଟି ହେଲାଣି। ଦେଖାଯାଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକୁ କେଉଁଭଳି ଭାବେ ପରିବର୍ତ୍ତନ କରିବେ କିମ୍ବା ଆକୁ କିଭଳି ଭାବେ ବହିକୁ ବୟକଟ୍ କରାଯିବ, କାରଣ ଏଥିରେ ମହିଳାମାନଙ୍କ ବିରୋଧରେ ଲେଖା ହେଇଛି, ଯୌତୁକ ପ୍ରଥାର ସପକ୍ଷରେ ଲେଖା ହେଇଛି। କିନ୍ତୁ ଆମେ ଯଦି କହିବା, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ସେ ସାଇଡ୍ ହେଇଯାଇଛି, ସେ ତାର ମତାମତ ଦେଇଛି କି ଟିକେ ଇନ୍ଦ୍ରାଣୀଙ୍କର ଏଇଭଳି ଲେଖାକୁ ସେ ଜାଣିନାହାନ୍ତି ବା ଏଇଭଳି କିଛି ଘଟଣା ତାଙ୍କ ସାମ୍ନାକୁ ଆସିନି। ତେଣୁ ବର୍ତ୍ତମାନ ସମୟରେ ଦେଖିବା କଥା କି ଟିକେ ଇନ୍ଦ୍ରାଣୀ କାହିଁକି, କ'ଣ ଭାବିକି ନର୍ସିଂ ସିଲାବସରେ ସାଇକୋଲୋଜି ବହିରେ ଏଇଭଳି କଥା ଲେଖିଛନ୍ତି, ସୋସିଓଲୋଜି ବହିରେ ଏଇଭଳି କଥା ଲେଖିଛନ୍ତି, ଯାହାକି ନର୍ସିଂର ଛାତ୍ରଛାତ୍ରୀମାନଙ୍କ ଉପରେ ଗୋଟେ କୁପ୍ରଭାବ ପକାଇବ, ସମାଜ ଉପରେ ଗୋଟେ କୁପ୍ରଭାବ ପକାଇବ। ଯୌତୁକ ପ୍ରଥା ଯାହାକୁ ମୂଳରୁ ଆମେ ବିରୋଧ କରି ଆସୁଛେ, ବହୁ ଆଗରୁ ଆକୁ ବିରୋଧ କରି ଆସୁଛେ, ଯୌତୁକ ପ୍ରଥାର ସପକ୍ଷରେ ବା ଯୌତୁକ ନେଲେ କ'ଣ କ'ଣ ଫାଇଦା ହେଇପାରିବ, ଅସୁନ୍ଦରୀ ଝିଅ କିଭଳି ଭାବେ ଅଧିକ ଯୌତୁକ ଦେଇ ଭଲ ଜାଗାରେ ବାହା ହେଇପାରିବେ, ଏଇ ଯେଉଁ କଥା ସେ ଲେଖିଛନ୍ତି ଟିକେ ଇନ୍ଦ୍ରାଣୀ ତାଙ୍କ ବହିରେ। ତ ନର୍ସିଂ କଲେଜ ଗୁଡ଼ିକରେ ଦେଖାଯାଉ କି ଏ ବହିକୁ ବା ଏହାକୁ କେମିତି ସିଲାବସରୁ ବାଦ ଦେବେ, ୟାକୁ ବୟକଟ୍ କରିବେ, କାରଣ ଏ ବହିକୁ ଟିକେ ଇନ୍ଦ୍ରାଣୀଙ୍କର ଏଇ ଯେଉଁ ସୋସିଓଲୋଜି ବହି ରହିଛି ସେକେଣ୍ଡ ଏଡିସନ୍, ତାକୁ ଯଦି ପିଲାମାନେ ପଢ଼ିବେ ତ ନିହାତି ଭାବେ ତାଙ୍କ ମାନସିକ ସ୍ତରରେ ଖରାପ ପ୍ରଭାବ ପଡ଼ିବ, ସମାଜ ଉପରେ ଖରାପ ପ୍ରଭାବ ପଡ଼ିବ। ତ ଦେଖାଯାଉ ଏଇ ବହିକୁ କେବେ ବୟକଟ୍ କରାଯିବ କିମ୍ବା ଟିକେ ଇନ୍ଦ୍ରାଣୀ ଏଇ ବହିରେ ଯେଉଁଭଳି କଣ୍ଟେଣ୍ଟ ଲେଖିଛନ୍ତି, ଆଣ୍ଟି ଓମେନ୍ କଣ୍ଟେଣ୍ଟ, ତାକୁ ନେଇକି କ୍ଷମା ପ୍ରାର୍ଥନା କରୁଛନ୍ତି କି ନାହିଁ, କାରଣ ଯୌତୁକ ନେବାର ମେରିଟ୍ ଆଉ ଆଡ଼ଭାଣ୍ଟେଜ ଦେଖେଇକି ଲାଗୁଛି କି ଯେମିତି ମହିଳାଙ୍କର ଅସ୍ତିତ୍ୱ ଉପରେ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ନିହାତି ଭାବେ ଆକୁ ସିଲାବସରୁ ବାଦ ଦିଆଯାଉ କିମ୍ବା ଏ ବହିକୁ ସମ୍ପୂର୍ଣ୍ଣ ଭାବେ ନର୍ସିଂ ସିଲାବସରୁ ବୟକଟ୍ କରାଯାଉ। ଏ ନେଇ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀଙ୍କ ମହଲରେ, ଛାତ୍ରଛାତ୍ରୀଙ୍କ ମହଲରେ ତଥା ଆପଣ ଦେଖୁଥିବେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ମଧ୍ୟ ଗୋଟେ ସ୍ୱର ଉଠିଛି।